ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗ ନେଇଛୁ ତାହା ସେତେ ଗୁରୁତ୍ୱପୂର୍ଣ୍ଣ ନହେଲେ ବି ଏହାକୁ ଏକ ମଜାଦାର ପ୍ରସଙ୍ଗ ହିସାବରେ ନିଆଯାଇପାରେ। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ମନରେ ସ୍ୱାଭାବିକ ପ୍ରଶ୍ନ ଆସୁଛି, ନବୀନ ବାବୁ, ତାଙ୍କ ଦଳ, ତାଙ୍କ ପ୍ରବକ୍ତା, ତାଙ୍କ ମିଡିଆ ଟିମ୍, ତାଙ୍କର ଆଡଭାଇଜର, ଏମାନଙ୍କୁ ଆକ୍ଚୁଆଲି ହେଇଛି କ'ଣ? ଓଡ଼ିଶାରେ ଏପର୍ଯ୍ୟନ୍ତ ମୂଳ ମୁଦ୍ଦାକୁ କିଏ ଆସୁନାହାନ୍ତି ଆଉ ବିରୋଧୀ ଦଳ ମଧ୍ୟ ଏଥିରେ କିଛି କମ୍ ନାହାନ୍ତି। ହଠାତ୍ ଓଡ଼ିଶାରେ ଯେତିକି ନିର୍ବାଚନ ପାଖଉଛି, ଏ ସମସ୍ତ ରାଜନୈତିକ ଦଳ ମୂଳ ମୁଦ୍ଦାରୁ ହଟୁଛନ୍ତି। ଏକ ଲୁଙ୍ଗି ଡିବେଟ୍ ଏବେ ଚାରିଆଡ଼େ ଏ ଭାଇରାଲ ହେବାର ଲାଗିଛି। ଏ ଚା ଖଟିଠୁ ଆରମ୍ଭ କରିକି ଶଙ୍ଖ ଭବନ, ସେପଟେ ଗେରୁଆ ଭବନ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନେତାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଦି ଭାଗ। କଥା ହଉଛି କ'ଣ ନା, ଲୁଙ୍ଗିର ଅପମାନକୁ ବିଜୁ ଜନତା ଦଳ ସହିବନି। ସେ କଥା नहीं, माँ कसम कुछ भी बोलो, लुंगी के बारे में एक शब्द मत बोलो। ଏଇଭଳିଆ ହିନ୍ଦୀ ଫିଲ୍ମର ଡାଇଲଗ ଯେମିତି, ଏ ଠିକ ସେଇଭଳି ଗତକାଲି ଶଙ୍ଖ ଭବନରେ ବିଜୁ ଜନତା ଦଳର ପ୍ରବକ୍ତାଙ୍କର ଏ ଲୁଙ୍ଗିକୁ ନେଇକି ପ୍ରେସ୍ କନଫରେନ୍ସର କଣ୍ଟେଣ୍ଟ ସେୟା ଥିଲା। ଏ ବାସ୍ତବରେ କେତେ ଗୁରୁତ୍ୱପୂର୍ଣ୍ଣ ନା, ଏହାକୁ ସୁଚିନ୍ତିତ ଭାବରେ ଇଏ ଏକ ଯୋଜନାବଦ୍ଧ କୌଶଳ, ଲୁଙ୍ଗି ଗୋଟେ କୌଶଳ ବା ଗବେଷଣା ଯେ ଏକ ବିରାଟ ଯୋଉ ଯୋଜନାଟେ ତା ପଛରେ ଅଛି, ଇଏ ତାକୁ ଚରିତାର୍ଥ କରିବା ପାଇଁ ଇଏ ଲୁଙ୍ଗିଟାକୁ ଏକ ପ୍ରୟୋଗ ବା ଏକ କୌଶଳ ହିସାବରେ ବ୍ୟବହାର କରାଯାଇଛି। ଏ କଥା ଆରମ୍ଭ କୋଉଠି ହେଲା ଆପଣ ସମସ୍ତେ ଜାଣିଛନ୍ତି। କଥା ଆରମ୍ଭ ହେଲା କି ନବୀନ ବାବୁ ସନ୍ଧ୍ୟାବେଳେ ଅନ୍ଧାରିଆ ସମୟରେ ସୂର୍ଯ୍ୟାସ୍ତ ପରେ ଲୁଙ୍ଗି ଟି ସାର୍ଟ ପିନ୍ଧିକି ଯୋଡ଼ି ଶଙ୍ଖର ଗୋଟେ ଆଡଭର୍ଟାଇଜମେଣ୍ଟ ରିଲଟେ ଛାଡ଼ିଲେ ଦଳ ପାଇଁ। ଏକୁ ଛାଡ଼ିବା ସହିତ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ତାକୁ ନେଇକି ପ୍ରତିକ୍ରିୟା ଦେଲେ ଏକ ଜନସଭାରେ। ଏବେ କଥା ଉଠୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଏ କଥା କ'ଣ ଲାଗିଲା, ଏ ତ ବିଜୁ ଜନତା ଦଳର କଥା, ଯାହା ବି ହଉ, ସିଏ ନବୀନ ବାବୁଙ୍କ ଉପରେ ବ୍ୟକ୍ତିଗତ ମଧ୍ୟ ଆକ୍ଷେପ କରିଦେଲେ। ସେ ଯୋଡ଼ି ଶଙ୍ଖ ଉପରେ ବା ତାଙ୍କ ଦଳର କ'ଣ ଇଏ କୌଶଳ ଉପରେ ପ୍ରତିକ୍ରିୟା ଦେବାର ମନା ନାହିଁ। ସିଏ ନବୀନ ବାବୁଙ୍କ ଉପରେ ଇଏ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଇଏ ତାଙ୍କୁ କମେଣ୍ଟ କରିଛନ୍ତି ବା ତା ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସମାଲୋଚନା କରିଛନ୍ତି। ତାଙ୍କ କହିବା କଥା ଯେ ନବୀନ ବାବୁ ଏ ବୁଢ଼ା ବୟସରେ ତାଙ୍କୁ ଏଭଳି ଭାବରେ କିଏ ଲୁଙ୍ଗି ପିନ୍ଧେଇଲା, ତାଙ୍କ ହାତରେ ଦୁଇଟା ଶଙ୍ଖ କିଏ ଧରେଇଲା, ଆଉ ତାଙ୍କୁ ଏଇଭଳି ଏକ ବିଜ୍ଞାପନ କରେଇଲା କିଏ? ଆଉ ଏଥିସହିତ ସିଏ ଯୋଉ ଲୋକଟା କରେଇଲା ବୋଲି ପ୍ରଶ୍ନ କରୁଛନ୍ତି ଆଉ ଉତ୍ତର ମଧ୍ୟ ଦଉଛନ୍ତି, ତାହା ହେଉଛି ଯେ ନବୀନ ବାବୁଙ୍କର ଏବେ ଯିଏ ସବୁ କଥା ବୁଝାବୁଝି କରୁଛନ୍ତି, ନବୀନ ବାବୁଙ୍କ ପରେ ଯେ ମୋଷ୍ଟ ପାୱାରଫୁଲ, ଯାହାଙ୍କୁ ଭିକେ ପାଣ୍ଡିଆନ, ଯାହାଙ୍କୁ ସେ ଗୁମାସ୍ତା ଗୁମାସ୍ତା କରି କହି ଚାଲିଛନ୍ତି। ଇଏ ତାଙ୍କର ବ୍ୟକ୍ତିଗତ କଥା, ଇଏ ପଲିଟିକ୍ସରେ ସେ ଏଭଳି କାହିଁକି ଉପାୟଟେ ଅବଲମ୍ବନ କରିଛନ୍ତି ଅଲଗା କଥା। କିନ୍ତୁ ଏକଥା ସତ ଯେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକି ସେ ଯୋଉ ଆକ୍ଷେପ କରିଛନ୍ତି ତାହା ଠିକ ଠାକ ନୁହଁ। ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକ ବ୍ୟକ୍ତିକୁ ଆଜି ନହେଲେ କାଲି, ସିଏ ଯୁବକ ଥାଉ ବା ଶିଶୁ ଥାଉ, ତାକୁ ବୃଦ୍ଧାବସ୍ଥା ଦେଇକି ଯିବାକୁ ପଡ଼ିବ। ଆଉ ସମସ୍ତେ ବୁଢ଼ା ହେବେ। ଆମମାନଙ୍କର ବାପା ଗୋସାପା ସମସ୍ତେ ବୁଢ଼ା ହେଇକି ଯାଇଛନ୍ତି, ଆଉ ଧର୍ମେନ୍ଦ୍ର ବାବୁଙ୍କର ବାପା ମଧ୍ୟ ଜଣେ ବୃଦ୍ଧ। ଏକଥା ନାହିଁ, କଥା ଉଠୁଛି ଯେ ଏହା ଉପରେ ଆଶା କରାଯାଉଥିଲା କି ବିଜୁ ଜନତା ଦଳ ପ୍ରତିକ୍ରିୟା ଦେବ, ଦେଲା ମଧ୍ୟ। କିନ୍ତୁ ବିଜୁ ଜନତା ଦଳ ପାଇଁ ଏବେ ନିର୍ବାଚନ ଜିତିବା ପାଇଁ ଯୋଉ ମୁଦ୍ଦାଟା ଦରକାର ସେଇଟା ବେଶୀ ତାଙ୍କ ପାଇଁ ଆବଶ୍ୟକ ଆଉ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବିଲେ। ନା ତ ତାଙ୍କର ଦଳପତି, ନା ତ ତାଙ୍କ ଦଳର ସୁପ୍ରିମୋ, ଯାହାଙ୍କୁ କି ମାନ୍ୟବର ମାନ୍ୟବର କହିକି ଏମାନେ ପୋତି ପକାନ୍ତି, ନବୀନ ବାବୁଙ୍କ ପାଇଁ କେହି ବାହାରିଲେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁଙ୍କୁ କାର୍ଟୁନ କରିଛନ୍ତି, ବ୍ୟଙ୍ଗାତ୍ମକ ଢଙ୍ଗରେ କଥା ହେଇଛନ୍ତି। ନବୀନ ବାବୁ ଭିକେ ପାଣ୍ଡିଆନଙ୍କୁ ଥଟ୍ଟା ପରିହାସ କରିଛନ୍ତି। ଏ ଦୁଇ ଜଣ ଯୋଉ ଆସିଲେ ତାଙ୍କର ପ୍ରବକ୍ତା, ଏମାନେ ନବୀନ ବାବୁଙ୍କୁ ପ୍ରୋଟେକ୍ସନ ଦେଲେ ନାହିଁ ବା ନବୀନ ବାବୁଙ୍କୁ ଆଉ ପାଣ୍ଡିଆନ ବାବୁଙ୍କୁ ଯେଭଳି ଢଙ୍ଗରେ ଯୋଉ ଶବ୍ଦରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଇଏ ତାଙ୍କୁ କାଉଣ୍ଟର କଲେ ନାହିଁ। ଇଏ କହିଲେ କି ନିର୍ବାଚନ ଆଉ ଭୋଟଟା ଆଗ, ତେଣୁକୁ ଆମର ମାନ ସମ୍ମାନ, ଆମ ଦଳପତି ଆଉ ଦ୍ୱିତୀୟ ଦଳପତି, ଦୁଇ ନମ୍ବର ଦଳପତି, ଏମାନଙ୍କର ମାନ ସମ୍ମାନ ଧୂଳିରେ ମିଶୁ ମତଲବ ନାହିଁ, ମତଲବ ଅଛି ଭୋଟରେ। ସୋ ବିଜୁ ଜନତା ଦଳ, ନବୀନ ବାବୁ ଯୋଉ ଭୋଟ ସର୍ବସ୍ୱ ହେଇଯାଇଛନ୍ତି ଆଉ ତାଙ୍କର ତଳ ଆଡ଼ିକି ଦଳ ଭାଇଙ୍କୁ ଯାହା ଶିଖେଇଛନ୍ତି, ଇଏ ହେଉଛି ସେ ଦଳର ଆଦର୍ଶ ଆଉ ସଂସ୍କାର ଗୋଟେ ନମୁନା ଥିଲା ଆଜ୍ଞା। ଏମାନେ କ'ଣ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ କାଉଣ୍ଟର କରିବାକୁ ଯାଇ କହିଲେ ଯେ ଲୁଙ୍ଗିର ଅପମାନ ଏ ଦଳ ସହିବ ନାହିଁ, ଏକ।
ଆଉ ଲୁଙ୍ଗି କାହାର ନା ସମ୍ବଲପୁରର ଲୁଙ୍ଗି, ଯେବେଳେ କି ସମ୍ବଲପୁର ଲୋକ ହିଁ କେବଳ ଲୁଙ୍ଗି ପିନ୍ଧନ୍ତି, ଅଲଗା କିଛି ପିନ୍ଧନ୍ତି ନା। ଏକ ଆଉ ସେ ଲୁଙ୍ଗିର ଚେହେରାକୁ ଯିଏ ଦେଖିବ ବା ନବୀନ ବାବୁ ଯୋଉ ଲୁଙ୍ଗି ପିନ୍ଧିଛନ୍ତି, ବାହାରୁ ସାମ୍ନାରୁ କେହି କହିପାରିବ ନାହିଁ ଯେ ତା ସମ୍ବଲପୁରୀ ଲୁଙ୍ଗି। ଏକ ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁ ଲୁଙ୍ଗି ପିନ୍ଧିବା କଥା କହିଛନ୍ତି, କିନ୍ତୁ କୋଉ ବୁଣାକାର କୋଉ ଲୁଙ୍ଗି ସେ କଥା କହିନାହାନ୍ତି। କିନ୍ତୁ ଯେଉଁମାନେ ନବୀନ ବାବୁଙ୍କୁ ଜାଣିଛନ୍ତି ପୂର୍ବରୁ, ପୁରୁଣା ସାମ୍ବାଦିକ କୁହନ୍ତୁ, ପୁରୁଣା ନେତା କୁହନ୍ତୁ, ସମସ୍ତେ ଜାଣିଛନ୍ତି କି ନବୀନ ବାବୁ ଘରେ ଲୁଙ୍ଗି ପିନ୍ଧନ୍ତି ଆଉ ସେ ଖୋର୍ଦ୍ଧା ଲୁଙ୍ଗି ପିନ୍ଧନ୍ତି। ତେଣୁ ହେଇଥାଇପାରେ ଏହା ଖୋର୍ଦ୍ଧା ଲୁଙ୍ଗି ବା ହେଇଥାଇପାରେ ସମ୍ବଲପୁର ଲୁଙ୍ଗି, ଆମେ ସେ ଆଡ଼କୁ ଯାଉନାହୁଁ। ଆମେ କହୁଛୁ ଯେ ବିଜୁ ଜନତା ଦଳର ନାରେଟିଭ୍ସଟା ଦେଖନ୍ତୁ। ଏମାନେ ତୁରନ୍ତ ବୁଣାକାରଙ୍କ ପାଇଁ ବାହାରିଲେ, କହିଲେ କି ଏ ବୁଣାକାରଙ୍କ ପାଇଁ ଅପମାନ, ସମ୍ବଲପୁରୀ ବୁଣାକାରଙ୍କ ପାଇଁ ଅପମାନ। ଯେଭଳି କି ଲୁଙ୍ଗି କେବଳ ସମ୍ବଲପୁରୀ ବୁଣାକାର ମାନେ ବୁଣନ୍ତି, ଓଡ଼ିଶାର ଆଉ ଯେତେ ବୁଣାକାର ରହିଲେ, କଟକ ଜିଲ୍ଲାରେ ହଉ, ଅଲଗା ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ହଉ, ସୋନପୁରରେ ହଉ, ବଲାଙ୍ଗୀରରେ ହଉ, ଇଏ ଯେତେ ବରଗଡ଼ରେ ହଉ, ଇଏ ବୁଣାକାର ଏମାନେ ଲୁଙ୍ଗି ବୁଣନ୍ତି ନାହିଁ ଆଉ ଏଙ୍କୁ ସେ ଅପମାନଟା ହେଇନାହିଁ। ଅର୍ଥାତ୍ ସମ୍ବଲପୁର ଛିଡ଼ା ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନରେ ହରାଇବା ପାଇଁ ଲୁଙ୍ଗି ଗୋଟେ କୌଶଳ ହେଇପାରେ। ତୁରନ୍ତ ତାକୁ ବିଜୁ ଜନତା ଦଳ ବ୍ୟବହାର କରିବାକୁ ଚେଷ୍ଟା କଲା। ଏବଂ କୋଉଭଳି ଢଙ୍ଗରେ ଦୁଇ ଜଣ ସମ୍ମାନାସ୍ପଦ ପ୍ରବକ୍ତା ଏମାନେ ଲୁଙ୍ଗି ସହ ଏମାନଙ୍କର କମରେଡରୀ ଦେଖେଇବା ପାଇଁ, ଲୁଙ୍ଗି ସହ ବା ଲୁଙ୍ଗି ଇନକିଲାବଟାକୁ ଏମାନେ ଜୋରଦାର କରିବା ପାଇଁ, ଯେ ଲୁଙ୍ଗି ସହିତ ସାଥ ଦେବା ପାଇଁ ଏମାନେ ପ୍ରେସ୍ କନଫରେନ୍ସ ଲୁଙ୍ଗି ପିନ୍ଧିକି କଲେ। ଏବେ ମନ ଭିତରେ ପ୍ରଶ୍ନ ଉଠୁଛି ଯେ ଲୁଙ୍ଗିର ସମ୍ମାନକୁ ବଞ୍ଚେଇବା ପାଇଁ, ଲୁଙ୍ଗିର ଅସ୍ମିତାକୁ ରଖିବା ପାଇଁ ଆଉ ଲୁଙ୍ଗି ପାଇଁ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳର ପ୍ରବକ୍ତା ନେତା ଲୁଙ୍ଗି ପିନ୍ଧିକି ଚାଲି ଆସିଲେ ପ୍ରେସ୍ କନଫରେନ୍ସ କରିବା ପାଇଁ। ଯଦି ଜୈନ ଧର୍ମର ଦିଗମ୍ବର ଧର୍ମାବଲମ୍ବୀଙ୍କ ସୁରକ୍ଷା ପାଇଁ, ସମ୍ମାନ ପାଇଁ, ତାଙ୍କର ଧର୍ମର ରକ୍ଷା ପାଇଁ, ଯଦି ତାଙ୍କୁ ନ୍ୟାୟ ଦେବା ପାଇଁ, ଦିଗମ୍ବରୀ ଲୋକଙ୍କ ପାଇଁ ଯଦି ବିଜୁ ଜନତା ଦଳ ବାହାରେ, ତାହେଲେ କ'ଣ ପିନ୍ଧିକି ବାହାରିବ? ଲୁଙ୍ଗି ପାଇଁ ଲୁଙ୍ଗି ପିନ୍ଧିଲେ ଦିଗମ୍ବର ବାଲାଙ୍କ ପାଇଁ କ'ଣ ପିନ୍ଧିବେ? ଏବେ ପ୍ରଶ୍ନ ଉଠୁଛି। ଅର୍ଥାତ୍ ଇଏ ଯୋଉ ଫ୍ୟାସନ ଶୋଟା ଆରମ୍ଭ ହେଇଛି ନିର୍ବାଚନକୁ ନେଇକି, ଇଏ ବାସ୍ତବରେ ସିରିୟସ ପଲିଟିକ୍ସକୁ ବିଲକୁଲ ଏମାନେ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି। ଇଏ ଥଟା ପରିହାସ ମଜାରେ ଚାଲୁ, ମେନ୍ ମୁଦ୍ଦା ତଳେ ରହିଯାଉ। ଏକ ଦ୍ୱିତୀୟରେ ଆପଣ ନବୀନ ବାବୁଙ୍କୁ ଯଦି ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ନିର୍ବାଚନରେ ନବୀନ ବାବୁ ଏଇଭଳିଆ ଗୋଟେ ଛୋଟିଆ ଷ୍ଟଣ୍ଟଟେ ମାରନ୍ତି ଆଉ ପୁରା ଭାଇରାଲ ହୁଅନ୍ତି ସେମାନେ। ଇଏ ନବୀନ ବାବୁଙ୍କର ପୁରୁଣା ଗୋଟେ କୌଶଳ, ଅଭ୍ୟାସ ନୁହେଁ, ଗୋଟେ କୌଶଳ ଆଜ୍ଞା। ଗତ ନିର୍ବାଚନରେ ଯଦି ଆପଣ ଲକ୍ଷ୍ୟ କରିଥିବେ, 2019ରେ ନବୀନ ବାବୁ ଚାରିଆଡ଼େ ବସ୍ରେ ବୁଲୁଥିଲେ, ବସ୍ ଭିତରୁ ଭାଷଣ ଦଉଥିଲେ। ଆଉ ଭାଷଣ ଦେବା ପରେ ଗୋଟେ କ୍ଲିପ୍ ଆସିଥିଲା, ସେ ଭାଷଣ ଦେଇକି ମାଇକ୍ ରଖିବା ପୂର୍ବରୁ ହା ହା ଗୋଟେ ହସୁଛନ୍ତି ଆଜ୍ଞା, ନମସ୍କାର କହିକି ଗୋଟେ କ'ଣ ହସୁଛନ୍ତି ଆଜ୍ଞା, ଯାହାକି ଭାଇରାଲ ହେଇଥିଲା। ଏମାନେ କୁହାଗଲା ଯେ ଏଇଟା ନବୀନ ବାବୁଙ୍କର ନୁହଁ, ସେ ଭିଡିଓ ବସ୍ ଭିତରୁ କରିବା ଲୋକ ହଉଛନ୍ତି ନବୀନ ବାବୁଙ୍କର। ଏଟା ଜାଣି ଶୁଣିକି କରାଯାଇଥିଲା ବୋଲି ସେ ଶେଷ ଆଡ଼କୁ ନବୀନ ବାବୁ ଯୋଉ ହା ହା ହଉଛନ୍ତି, ସେ କଥାଟାକୁ କଟାଯାଇ ପାରିଥାନ୍ତା, ଏଡିଟ୍ କରାଯାଇ ପାରିଥାନ୍ତା, ଜାଣି ଶୁଣିକି ମାର୍କେଟକୁ ଛଡ଼ା ଯାଇଥିଲା। ଅର୍ଥାତ୍ ଇଏ ଭାଇରାଲ ହବ, ଲୋକ ଏ ଡ୍ରାମା ଦେଖିବାକୁ ଭଲ ପାଇବେ, ଲୋକ ଏଇଭଳି କମେଡି ଦେଖିବାକୁ ଭଲ ପାଇବେ। ଅର୍ଥାତ୍ ଏଇ ଯୋଉ ଲୁଙ୍ଗିକୁ ନେଇକି ଦୁଇଟା କଥା ଉପରେ ସନ୍ଦେହ ଉପୁଜୁଛି। ପ୍ରଥମ କଥା ହେଲା ଯେ ଇଏ ବାସ୍ତବରେ ବୁଣାକାରଙ୍କ ପାଇଁ ଉଦ୍ଦେଶ୍ୟ ନଥିଲା। ନବୀନ ବାବୁ ଲୁଙ୍ଗି ପିନ୍ଧିକି କହିବାର ପଛରେ ଅନେକ ଏହାକୁ ସନ୍ଦେହ କରୁଛନ୍ତି, ଇଏ କୋଉ ସଂଖ୍ୟାଲଘୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ଯେଉଁମାନଙ୍କଠୁ ଭୋଟ ଆସିବାର ସମ୍ଭାବନା ଅଧିକ ଅଛି ଭାଜପା ଠାରୁ। ଆଉ ଭାଜପା ସେ କଥାକୁ ଉଠାଉ ନାହିଁ। ଯଦି ଭାଜପା ସେ କଥାଟାକୁ ଉଠେଇଦେବ, ତୁରନ୍ତ ଭାଜପା ଉପରେ ଲାଗିଯିବ ସାମ୍ପ୍ରଦାୟିକତା। ଇଏ ଏକ ହେଇଥାଇପାରେ। ଦ୍ୱିତୀୟ କଥା ହେଉଛି, ଯାହାକି ଆହୁରି ଗୁରୁତ୍ୱପୂର୍ଣ୍ଣ, ଯେ ନବୀନ ବାବୁଙ୍କର ଲଗାତାର ପ୍ରୟାସ ରହିଛି ଯେ ଓଡ଼ିଆ ଭୋଟର ବା ଓଡ଼ିଶାର ରାଜ୍ୟବାସୀ ବା ଭୋଟର ଯେଉଁମାନେ ଅଛନ୍ତି, ଏମାନଙ୍କ ଭିତରେ ଯେତେ ଉଟପଟାଙ୍ଗ କମେଡି, ଜୋକର ବା ଏଇ ଟାଇପର ନନ୍ ସିରିୟସ୍ ମ୍ୟାଟରଟାକୁ ତାଙ୍କର ନାରେଟିଭ୍ସରେ ପ୍ରାଧାନ୍ୟ ଦେବେ ଆଉ ସେଇ ହିସାବରେ ତାଙ୍କୁ ଲିଡ୍ କରାଇବେ, ଅର୍ଥାତ୍ ତାଙ୍କ ମୁହଁଟା ବୁଲେଇ ଦେବେ। ସିରିୟସ୍ କଥା ଏମାନଙ୍କ ସହିତ କଲେ ମୁଦ୍ଦା ଉଠିବ ଆଉ ଲୋକଙ୍କର ପ୍ରଶ୍ନ ଉଠିବ। ତେଣୁ ଏଥିସହିତ ଯୋଉ ବଡ଼ ଷଡ଼ଯନ୍ତ୍ରଟା ନଜର ଆସୁଛି, ତାହା ହେଉଛି ସମସ୍ତ ଓଡ଼ିଆ ଓ ଓଡ଼ିଆ ଭୋଟରମାନେ ଟିକେ ସାବଧାନ ରହିବା ଦରକାର। ଏ ଅତି ସୁଚିନ୍ତିତ ଆଉ ଧାରାବାହିକ ଭାବରେ ନିରନ୍ତର ଏକ ପ୍ରୟାସ ଚାଲିଛି ଓଡ଼ିଆଙ୍କର ଡିଏନ୍ଏଟାକୁ ସଫ୍ଟ ଟଚ୍ ଦିଆଯାଉଛି ବଦଳାଇବା ପାଇଁ। ସୋ ଡିଏନ୍ଏ ବଦଳାଇବା ପାଇଁ ଲୁଙ୍ଗି ଗୋଟେ ହେଉଛି ସଫ୍ଟ ଟଚ୍ ଆଜ୍ଞା। ଓଡ଼ିଆ ଲୁଙ୍ଗି ପିନ୍ଧନ୍ତି ନାହିଁ, ଧୋତି ଗାମୁଛା ପିନ୍ଧନ୍ତି, ବା ଯେଉଁମାନେ ଲୁଙ୍ଗି ପିନ୍ଧନ୍ତି, ଓଡ଼ିଆଙ୍କର ପରିଚୟ ଲୁଙ୍ଗି ନୁହଁ। ବେଶଭୂଷା ହିସାବରେ ଗାମୁଛା ଧୋତି ହେଉଛି ଓଡ଼ିଆଙ୍କର ପରିଚୟ। ଇଏ ଓଡ଼ିଆଙ୍କ ସହିତ କଲଚର, ଚାଲିଚଳନ ସମସ୍ତଙ୍କ ସହିତ। ଓଡ଼ିଶାରେ ଯେତେ ଜନଜାତି ବସବାସ କରନ୍ତି, ଏମାନଙ୍କର ବେଶଭୂଷା ଦେଖିବେ, ଏମାନଙ୍କର ପୂଜା ପାର୍ବଣରେ ଏମାନେ ଧୋତି ଷ୍ଟାଇଲର ପିନ୍ଧନ୍ତି। ଆଉ ସବୁ ଓଡ଼ିଆଙ୍କର ଏଇଭଳିଆ ରହିଛି। ଲୁଙ୍ଗି ଜରିଆରେ ଏ ଯୋଉ ଡିଏନ୍ଏଟାକୁ ପରିବର୍ତ୍ତନ କରାହଉଛି, ଇଏ ଗୋଟେ ସଫ୍ଟ ଟଚ୍। ନବୀନ ବାବୁଙ୍କର ପ୍ରଥମ ସଫ୍ଟ ଟଚ୍ ହେଉଛି ଯୋଉ ଉତ୍ତରାଧିକାରୀ ବାଛିଛନ୍ତି, ଇଏ ମଧ୍ୟ ଏଇଭଳି ଏକ ପାନ୍ ଇଣ୍ଡିଆ ବା ଓଡ଼ିଶା ଓଡ଼ିଆ ବାହାରେ ଏଇଭଳିଆ ଏକ ଟଚ୍ଟେ ଦେଇଛନ୍ତି। ଆସ୍ତେ କିରି ଟଚ୍ ଦେଇକି ଦେଖାଯାଇଛି ଓଡ଼ିଆ କେତେ ଏ ବାବଦରେ ବିଦ୍ରୋହ କରୁଛନ୍ତି, ଇନକିଲାବ କରୁଛନ୍ତି। ଇନକିଲାବ ସେଭଳି ହଉନାହିଁ, ଅର୍ଥାତ୍ ଆଉ ଗୋଟେ ପାଦ ଆଗକୁ ଯିବାକୁ ପଡ଼ିବ। ଏ ଲଗାତାର ଶାସନ ରହିବା ପରେ ନବୀନ ବାବୁ ଏକ ନୂଆ ଥିଓରିଟେ ବୋଧ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ଓଡ଼ିଶା ଲୋକ ସାବଧାନ ରହିବା କଥା। ଆଉ ତୃତୀୟରେ ଆପଣ ବିଜୁ ଜନତା ଦଳ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ତୁତୁ ମେମକୁ ଯଦି ଦେଖିବେ, ସାମ୍ନାକୁ ଏମାନେ ଜୋରଦାର ଲଢୁଛନ୍ତି। ଅନେକ ସମୟରେ ସନ୍ଦେହ ହେଉଛି, ବୋଧ ହୁଏ ବିଜୁ ଜନତା ଦଳ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଏ ଭିତରିଆ ଗୋଟେ ସାଣ୍ଠଗାଣ୍ଠ ଥାଇପାରେ। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକମାତ୍ର ନେତା ହିସାବରେ ବିଜୁ ଜନତା ଦଳ ଗ୍ରହଣ କରୁଛି। ଆଉ ବିଜୁ ଜନତା ଦଳ ପ୍ରୟାସ ହେଉଛି କି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ହିଁ ପୁରା ନେରେଟିଭ୍ସ ରଖିବୁ ଆଉ ଭାରତୀୟ ଜନତା ପାର୍ଟିକୁ ବିଲକୁଲ ଆମେ ସ୍ୱୀକାର କରିବୁ ନାହିଁ। ଗତକାଲି ଯୋଉ ଚାରିଟା କି ତିନିଟା କି ଚାରିଟା ପ୍ରେସ୍ କନଫରେନ୍ସ ହେଇଛି, ଆପଣ ଦେଖିବେ ସବୁ ପ୍ରେସ୍ କନଫରେନ୍ସ ସମ୍ବଲପୁର ସହିତ ଯୋଡ଼ା ହେଇଥିବ, ସବୁ ପ୍ରେସ୍ କନଫରେନ୍ସ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଡ଼ା ହେଇଥିବ। ଆଉ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଏମାନଙ୍କର କୌଣସି କୌଶଳକୁ, ଇଏ କୁଆଡ଼େ ନେରେଟିଭ୍ସଟା ଖସିଯିବ, ଦାନା ଧରିବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ତାପରେ ଟିପ୍ପଣୀଟା ଦେବେ ଆଉ ତାପରେ ଦାନା ଧରିଦେବ। ଇଏ ଯୋଡ଼ି ଶଙ୍ଖ ନେଇକି ଅନେକ ସମୟରେ ଇଏ ତାଙ୍କର ବ୍ୟକ୍ତିଗତ କଥା ବା ତାଙ୍କର ଦଳୀୟ କଥା, ତାଙ୍କ ନେତା କ'ଣ ପିନ୍ଧିବେ। ନରେନ୍ଦ୍ର ମୋଦି ଦିନକୁ 5 ଟାଇପର ଟୋପି ପିନ୍ଧୁଛନ୍ତି ଆଜ୍ଞା, ତାଙ୍କଠୁ ବେଶୀ ଫ୍ୟାସନ ଶୋ କେହି କରୁନାହାନ୍ତି। ଆଉ ନରେନ୍ଦ୍ର ମୋଦିଙ୍କ ବୟସ ମଧ୍ୟ ଯୁବାବସ୍ଥା ନୁହଁ ଯେ ସେ 50 ପ୍ରକାର ଟୋପି ପିନ୍ଧିକି ଫ୍ୟାସନ ଶୋ କରିବେ। ତ ନରେନ୍ଦ୍ର ମୋଦି ଜଣେ ଯୁବ ନେତା ଆଉ ନବୀନ ପଟ୍ଟନାୟକ ଜଣେ ବୁଢ଼ା ନେତା, ତେଣୁ ସିଏ ଦୁଇଟା ଶଙ୍ଖ ତାଙ୍କର ଧରିପାରିବେ ନାହିଁ। ଆପଣ ଚାରିପଟରୁ ଆପଣଙ୍କ ନେତା ବିଭିନ୍ନ ପ୍ରକାର ଡ୍ରେସ୍ ବେଶଭୂଷା ହେବେ, ଉଠପଟାଙ୍ଗ କରିବେ ଆଉ ତାକୁ ଗ୍ରହଣ କରାଯାଇପାରେ, କିନ୍ତୁ ଆପଣ ନବୀନ ବାବୁଙ୍କୁ ଗ୍ରହଣ କରିବେ ନାହିଁ। ତ ନବୀନ ବାବୁ ଦୁଇଟି ଶଙ୍ଖ ଉଠେଇବା କ୍ଷଣି ଧର୍ମେନ୍ଦ୍ର ପ୍ରଧାନ ଟିପ୍ପଣୀ ଦବା ଆଉ ଏମାନେ ଲୁଙ୍ଗି ପିନ୍ଧିକି ପଳେଇ ଆସିବା, ଅର୍ଥାତ୍ ବଡ଼ ମୁଦ୍ଦା ହଟିଗଲା, ମେନ୍ ମୁଦ୍ଦା ରହିଗଲା ଲୁଙ୍ଗି। ତେଣୁ ଏଇ ଲୁଙ୍ଗିକୁ ନେଇକି ଯୋଉ ଗବେଷଣା କରାଯାଉଛି ବା ଯୋଉ ଲୁଙ୍ଗି ଇନକିଲାବ, ଲୁଙ୍ଗି ସତ୍ୟାଗ୍ରହଟେ ଆରମ୍ଭ ହୋଇଛି ଯେ ଆମେ ଲୁଙ୍ଗିର ଅପମାନ ସହିବୁ ନାହିଁ, ଏ ଯୋଉ ବିଜୁ ଜନତା ଦଳ ଲୁଙ୍ଗି ପାଇଁ ଯେଭଳି ଲୁଙ୍ଗି ପିନ୍ଧିକି ପଳେଇ ଆସିଲା, ଏକୁ ନେଇକି ଯୋଉ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉଠେଇଛି, ତାର ମଧ୍ୟ ଜବାବ ଦେବା ଦରକାର। ଯଦି ବୁଣାକାରଙ୍କ ପାଇଁ ଏତେ ଦରଦ ଅଛି, ଇଏ ସେଇ ନବୀନ ପଟ୍ଟନାୟକ ଯିଏକି ପବ୍ଲିକ ଏଣ୍ଟରପ୍ରାଇଜ ରିଫର୍ମସ ନାଁରେ ଇଏ ଡିଏଫଆଇଡି ସହିତ ମିଶିକି ଇଏ ସମସ୍ତ ଯୋଉ ସୂତାକଳ ଆଉ ସମସ୍ତ ଯାହା ସ୍ପିନିଂ ମିଲ୍ ଥିଲା, ଏ ସବୁଗୁଡ଼ିକୁ ପ୍ରାଇଭେଟାଇଜେସନ ନାଁରେ ବିକ୍ରି କରିଦେଲେ, ବନ୍ଦ କରିଦେଲେ, ଗୋଟେ ବି ଚାଲିଲା ନାହିଁ। ଓଡ଼ିଶାରେ ବୁଣାକାରଙ୍କ ଅବସ୍ଥା ଏତେ ଖରାପ, ତାଙ୍କରି ଜିଲ୍ଲାରୁ ଗଞ୍ଜାମରୁ ହଜାର ହଜାର ସଂଖ୍ୟାରେ ଯାଇକି ସୁରଟରେ ସୂତାକଳରେ କାମ କରୁଛନ୍ତି। ନବୀନ ବାବୁ ଏକଥା କହିଥିଲେ କୋଭିଡ ସମୟରେ ଯେ ଆମମାନେ ଏମାନେ ଯେଉଁମାନେ ବାହାରକୁ ଯାଉଛନ୍ତି ଦାଦନ ନ ଖଟିକି ଓଡ଼ିଶାରେ ଏମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିବୁ, ଏପର୍ଯ୍ୟନ୍ତ କଲେ ନାହିଁ। ଇଏ ସବୁଠାରୁ ବଡ଼ କଥା, ଏ ବାବଦରେ ପ୍ରଶ୍ନ ଉଠିବା ଦରକାର। ଆଉ ନବୀନ ବାବୁ ଯୋଉ ଦୁଇଟି ଶଙ୍ଖ ହଲଉଛନ୍ତି, ପ୍ରତ୍ୟେକ ବର୍ଷ ଦୁଇଟି ଶଙ୍ଖ ତାର କାମରେ ଲାଗେ, ଗୋଟେ ଏମପି ଗୋଟେ ଏମଏଲଏ, ପ୍ରଥମ ଥର ନୁହଁ। କିନ୍ତୁ ଆପଣଙ୍କର ପ୍ରବକ୍ତା, ଆପଣଙ୍କର ନେତାଙ୍କୁ ଏଭଳି ଜୋକର କରନ୍ତୁ ନାହିଁ ଯେ ଆଜି ଲୁଙ୍ଗି ପିନ୍ଧିଲେ କାଲି ଦିଗମ୍ବରଙ୍କ ପାଇଁ କ'ଣ ପିନ୍ଧିବ ସେ କଥା ଆପଣ ଜାଣିଛନ୍ତି। ଏଭଳି ନ ହଉ। ନମସ୍କାର।